ଭୁକୁତି ଜି ଆଣି ଯେ ଭଜଇ ସିଂହ ଲାଞ୍ଜ ହୀନ ପଶୁ ମଣ ତାରି ଭାଇ। ଆପଣାର କଳି ତାକୁ ନିଜ ଜନ ଜାଣି ପ୍ରଭୁ ରୀତି ବାନରଙ୍କ ମନ ନେଇକିଣି ପୁଣି କହନ୍ତି, ସର୍ବଜ୍ଞ ସର୍ବବାସୀ ସର୍ବରୂପ ସର୍ବାତୀତ ସକଳ ଦାସୀ ନୀତି ପ୍ରତିପାଳକ ଜଗତ ହିତକାରୀ ଧନୁର୍ଧର ପ୍ରଭୁ ରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବ ବୀରଗଣ କିମନ୍ତି ଲଙ୍ଘିବାଇ ଯେ ସାଗର ଭୀଷଣ କୁମ୍ଭୀର ମତ୍ସ୍ୟ ମକର ସର୍ପେ ପରାଚୀନ ଅତି ଅଗାଧ ବିସ୍ତାର ଯେ ପାରାବର। କହି ଲଙ୍କାପତି ପ୍ରଭୁ କୋଶଳ ନାୟକ କୋଟି ସିନ୍ଧୁ ଶଶୀ ପାରି ତୁମ୍ଭ ସାୟକ। ତଥାପି ନୀତି ବିଚାରି ପ୍ରଭୁ ଚାପଧର ବିନୟ ଭାଷିତ ଶିବ ସାଗର ଅନ୍ତର। ସାଗର ତ ତମ କୂଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତାଇ ଦେବୀ ତିନୁ ପ୍ରଭୁ ସିନ୍ଧୁ ଧରି ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବାକୁ ସାଇ ଅପାର ସମୁଦ୍ର ସିନା। ଭାନୁ କପିଗଣ ଅତି ଅବହେଳି ପାରିହେନ ଯୁଦ୍ଧ ମନା। କହନ୍ତି ରାଘବ ସଦା କହିଲ ଶୁଣିକି ଦେବ ସହାୟ ହୋଇଲି କରି ମାତା ଚିତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମ ବାଣୀ ଶୁଣି ଦୁଃଖ ଚଳି ହୃଦୟ ଆସେ। କହନ୍ତି ଉତ୍ତରେ ପ୍ରଭୁ ଦେବେ କି ଭରସା, କ୍ରୋଧେ ସିନ୍ଧୁ ଶୁକ୍ଷ କର ଇତି କି ମୁଁ ଆଶା। ଭୟାତୁର ଲୋକ ସିନା ଦେବେ ଆଶ୍ର କରି, ଅଳସୀ ଜନ ସଦା ଦେବ ଡାକି ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ହେବ ପୂର୍ଣ୍ଣ ବୀର ଧୈର୍ଯ୍ୟ ଧର। ଇତି କହି ଅନୁଜଙ୍କୁ ପ୍ରଭୁ ଧୀରା ରାମ ସିନ୍ଧୁ ତୀରେ ବିଜେ କାଲି ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପୟରେ କୁଶାସନେ ବିଜେ କଲି ପ୍ରଭୁ ହର୍ଷ ଭରି। ଯେକାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲା ଦୂତୀ ରାବଣ। କପଟ ବାନର ରୂପ ଧରି ସେ ଦେଖିଲା ପ୍ରଭୁ ଚରିତ। ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସି ଶରଣ ରକ୍ଷକ। ଜୟ ଶ୍ରୀରାମ। ଆହା। ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମେ ମିଟିଗଲା କପଟ ପ୍ରଭାବ। ଜୟ ହୋ। ତହୁଁ ଚିହ୍ନିଲି ବାନରୀ ସିନ୍ଧୁ ଦୂତ ବୋଲି, ବାନ୍ଧି ତାକୁ ସୁଚିତର ପାଶେ ନେଲି। ଜୟ ଜୟ ଶ୍ରୀରାମ। ଆହା। ସୁଗ୍ରୀବ କହଇ ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତ ପାଶେ ବାମୁ ଭାଳି। ସୁଗ୍ରୀବ ବଚନ ଶୁଣି ଧଇଲେ ବାନର, ବାନ୍ଧି ତାକୁ ବୁଲାଇଲେ ନଗର ଭିତର। ପ୍ରଭୁ। ବହୁ କପି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତି ସୁଦ୍ଧା ନଥିଲେ ନିସ୍ତାର। ଜୟ ଶ୍ରୀରାମ। ଆହା। ଜୟ ଜୟ ଶ୍ରୀରାମ। ତମ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇ ପାଶେ ଦୟାମୟୀ ଛାଡ଼ି ତାକୁ ଧୀରେ ମନ୍ଦ ହସି। ରାବଣକୁ ଏ ପତ୍ରିକା ଦେବୁନି।
ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଦାର। ସୀତାଙ୍କୁ ସମର୍ପି ସୁଖୀ ରାଜ୍ୟ କରୁ ନତନା ସାଧୁବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ସେ ଲକ୍ଷ୍ମଣ ତାଙ୍କ ମନେ ହେଲା ସେ ବୀରୁ ବାହାର। ରାମ ଗୁଣ ଗୁଣି ଲଙ୍କାରେ ପ୍ରବେଶି ରାବଣ ଚରଣେ ଦୂତ ପ୍ରଣମିଲା ସେ। ହସି ହସି ଦଶାନନ ପଚାରି ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳୀ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସି ହେଲାଣି ଅସତ।
ଜୟ ସୀତାରାମ ହେ, ଜୟ ସୀତାରାମ ହେ, ନବଦୁର୍ବାଦଳ ଘନ ଶ୍ୟାମ ହେ।
ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି, ଏବେ କୀଟ ପରେ ତାରେ ଦଳା ହେବ ଆସି। ଚାଉଳ କୀଟ ଚିହ୍ନନ୍ତି ଚାଉଳ ସଙ୍ଗତେ, ବେଶ ହୁଏ ତେତେ ନାଶ ଜୀବ ବେଶୀ ଯେତେ।
ଜୟ ସୀତାରାମ।
ଜୟ ଶ୍ରୀରାମ।
ଜୟ ସୀତାରାମ ହେ, ନବଦୁର୍ବାଦଳ ଘନ ଶ୍ୟାମ ହେ।
बोलिए सियावर रामचंद्र भगवान की। ଭାଲୁ ବାନର ସହିତ ଦେଖିଲୁ କେମନ୍ତେ, ଆସନ୍ତେ କି କାଳ ମୁଖ ମରିବା ନିମନ୍ତେ। ସାଗର କୋମଳ ଚିତ ଦୟା ବହି ପନ ସେ ପାଣିରେ ତାଙ୍କୁ ପ୍ରାଣୀ ରଖିବ ବିଚରା। ତପସ୍ୱୀଙ୍କ କଥା କହିବୁ ବିଚାରେ, ମୋର ଭୈରୁଦ ତାଙ୍କ ଯାଉଥିବ ଥରେ। ଭେଟିଲୁ କି ନାହିଁ କିବା ଗଲି ଫେରି, ଶୁଣି ମୁଜ ସଖୀ ରତି। ରିପୁ ତେଜ ବଳ କଲି ଧନ ପ୍ରଭୁ ପାଗଳ କି ଦୁରାମତି। କହି ଶୁକ ବଡ଼ ସ୍ନେହୀ ପଚାରୁଛ ନାଥ ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ ଭାଇ ଯାଇ ତାଙ୍କୁ ତୁରି ହୁଅନ୍ତି ଭେଟ, ସଙ୍ଗେ ସଙ୍ଗେ ଗଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁତ ଦଣ୍ଡ ବିହିଲି ପ୍ରତାପୀ। କାନ ନାକ କାଟିବାର ବିଚାରନ୍ତେ ମୋର ଶ୍ରୀରାମ ଶପଥ ଦେଲ ବୀର ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, କୋଟି ମୁଖୀ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣର ଭାନୁ କୋଟି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ସୁନ୍ଦର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପରେ ବହୁ କମ୍ପିଛନ୍ତି ବଳିଆର। ଓ ନାମ ଧରି ବୀର କଠିନ କରାଳ, ବିପୁଳ ଶିର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦମୟ ଦନନ ନୀଳ ଗବ ଅଙ୍ଗଦ ବିକଟାନନ। ଦଧିମୁଖ ପୁଣି କୁଶଳୀ କୁମୁଦ ଜାମବନ୍ତ ବଳବାନ। बोलिए सियावर रामचंद्र भगवान की जय। ଶ୍ରୀ ରାଧେ। ଜୟ ଶ୍ରୀ ରାଧେ। ହେ ଶ୍ରୋତାମଣ୍ଡଳୀ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ତପସ୍ୟାରେ ବସିଛନ୍ତି 3 ଦିନ ଧରିକରି, ତ ସେଇ ସମୟରେ କାଣା ହେଇଛି, ରାବଣ ତାର ଦୂତ ଦୁଇଟାକେ ପଠେଇଛି ଆଉ କହିଛି କି ସେ ଜାଗାରେ କାଣା କାଣା ହେଇଛି ତମର ଦୁଇ ଲୋକ ଦେଖିକରି ଆସିବ ଚାଲ। ତ ଯେତେବେଳେ ରାବଣର ସେହି ଦୂତ ଦୁଇଟା ଆସିଛନ୍, ଦେଖିଛନ୍ତି କି ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭଗତ ବତ୍ସଳ ଭଗବାନ। ତ ଯେତେବେଳେ ବାନରମାନେ ଜାଣିଛନ୍ କି ଏଇଟା ରାବଣର ଗୋଟେ ଦୂତ ଆସିଛନ୍ ବୋଲିକରି, ତ ସେତେବେଳେ ସୁଗ୍ରୀବ ସହିତ ସମସ୍ତେ ମିଶିକରି ସେ ବାନର ସମସ୍ତେ ମିଶିକରି ସେ ଦୂତକୁ ବାନ୍ଧି ଦେଇଛନ୍ ଆର୍ ଭାବିଛନ୍ କି ମଙ୍ଗଳ ଅଙ୍ଗ ଭଙ୍ଗ କରି।
କରି ଆମେ ଲଙ୍କା ଗଡ଼କେ ପଠେଇଦେମା। ତ ସେଇ ସମୟରେ ସେ ଦୂତ ଦୁଇଟା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାଁ ଧରିଛନ୍, କହୁଛନ୍, ପ୍ରଭୁଙ୍କ ରାଣ ଆମର ଦୁଇ ଲୋକେ ଆପଣମାନେ ଛାଡ଼ିଦଉନ୍। ସେଇ ସମୟରେ ଲକ୍ଷ୍ମଣ କହିଛନ୍, ଠିକ ଅଛି, ଆମେ ତମକୁ ଛାଡ଼ିଦେମୁ, କିନ୍ତୁ ରାବଣକେ ଗୋଟିଏ ବାରତା ଦେବାର ଲାଗି ଆମେ ଆପଣଙ୍କୁ ପଠଉଛୁ। ତ ସେତେବେଳେ ଯାଇଛନ୍ ଆର୍ ରାବଣ ପାଖେ ସେ ଦୁଇଟା ପ୍ରବେଶ କରିଛନ୍। ତ ଯେତେବେଳେ ଯାଇଛନ୍, ରାବଣ କହିଛି, କି ବାରତା ଆଣିଛ ତମ ଦୁହି ଦୂତ ଯେହେତୁ ଯାଇଥିଲ? ତ ସେହି ସମୟରେ ସେ ଦୂତ ଦୁଇଟା କହୁଛନ୍, ପ୍ରଭୁ, ଆପଣ ଯାହାକି ହରଣ କରି କରି ଆସିଛନ୍, ମା ସୀତାଙ୍କୁ ନେଇକରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ହାତରେ ସମର୍ପଣ କରିଦିଅନ୍ ପ୍ରଭୁ, ଲଙ୍କାର ବିନାଶ ଅଟକି ଯିବା। ତ ସେତେବେଳେ ରାବଣ କହୁଛି, ନାଇଁ, ମୁଇଁ ମା ସୀତାଙ୍କୁ ଯେହେତୁ ହରଣ କରି ଆସିଛେ, ତ ସେମାନେ ଆସିକରି ଯୁଦ୍ଧ କରୁନ୍ ମୋର୍ ସାଙ୍ଗରେ। ତ ସେତେବେଳେ ସେ ଦୂତ ଦୁଇଟା କାଣା କରିଛନ୍, ପ୍ରଭୁ, ଆପଣଙ୍କ ଲଙ୍କାର ବିନାଶ ସମୟ ଆସିଗଲାନ ବୋଲିକରି ଶରଣାପନ୍ନ ହୋଇଯାଇଛନ୍। ସେ ଜାଗାରୁ ବାହାରି ଯାଇଛନ୍ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଖେ, ସେ ଜାଗାରୁ ସେମାନେ ମୁକ୍ତି ଲଭି ଯାଇଛନ୍। ଆଜି ସମସ୍ତେ ବହୁତ କେତେ ଖୁସିରେ ଆନନ୍ଦରେ ଆଜି ଏ ଜାଗାରେ ହରି ନାମ ଶ୍ରବଣ କରୁଛୁ, ଏତେ ଖରା ତରାରେ ବି। ଠିକ କାଏଁଥିର ଲାଗି ଆମର ମନ କହୁଛି କି ନାଇଁ, ତୁଇ ଆଜି ଏ ଜାଗାରେ ବ ଟିକେ, ଏ କଥା ଟିକେ ଶୁଣ। ତ ଚାଲ, ସେ ମନ ଭିତରେ ଭଗବାନଙ୍କୁ ଟିକେ ବି ଡାକମା, ସେ ମନ ବିଷୟରେ ଟିକେ ଗୋଟେ ସୁନ୍ଦର ଭଜନଟେ ଶୁଣମା। ଶ୍ରୀ ଶ୍ରୀ ରାଧେ ରାଧେ। ହରି ଓମ୍।